ହାଏ ଫ୍ରେଣ୍ଡସ୍, ନମସ୍ତେ। ମୁଁ ଆଜି ଚିକେନ୍ ରେସିପି ବନେଇ ଦେଖେଇବି, ଭିଲେଜ ଚିକେନ୍ ଚୁଲିରେ। ଦେଖନ୍ତୁ, ମୁଁ ନିଆଁ ଜଳେଇ ତା ଉପରେ କଡ଼େଇ ବସେଇ ନେଲି। କଡ଼େଇ ଏବେ ଗରମ ହେଇଗଲାଣି, ତେଲ ପକେଇବି। ମୁଁ ସୋରିଷ ତେଲ ନେଉଛି। ସୋରିଷ ତେଲରେ ଚିକେନର ଟେଷ୍ଟି ଭଲ ଆସିଥାଏ। ଏବେ ତେଲକୁ ଗରମ ହେବା ପାଇଁ ଛାଡ଼ିଦେବା। ତାର ଏମିତି ଯୋଉ ଫେଣ ବାହାରୁଛି, ଫେଣ ମରିବା ଯାକେ। ଦେଖନ୍ତୁ, ତେଲ ଏବେ ଗରମ ହେଇଯାଇଛି। ସେଥିରେ ଏବେ ମୁଁ ଟିକେ ଚିନି ପକଉଛି। ଚିନି ପକେଇଲେ ତା କଲରଟା ଭଲ ଆସିଥାଏ। ଚିନି ଦେଖନ୍ତୁ ଫେଣ ହେଇଗଲାଣି, ତା କଲର ଚେଞ୍ଜ ହେଇଗଲାଣି। ଏବେ ମୁଁ ତେଜପତ୍ର ପକେଇବି। ତାପରେ ସେଥିରେ ଡାଲଚିନି ଟିକେ ଦେବି। ଏବେ ମୁଁ ପିଆଜ ପକେଇବି। ତାକୁ ଏବେ ଭଲ ଭାବେ ମିକ୍ସ କରିବି। ପିଆଜକୁ ଆମେ ରେଡ୍ ରେଡ୍ ହେବା ଯାକେ ଭାଜି ନେବା। ଏମିତି ଚଲଉଥିବା, ନହେଲେ ସେଟା ଗୋଟେ ସାଇଡ୍ ପୋଡ଼ିଯିବ। ପୋଡ଼ିଗଲେ ଗୋଟେ ସାଇଡ୍ କଞ୍ଚା ରହିଯିବ ପିଆଜ, ଗୋଟେ ସାଇଡ୍ ବେଶୀ ହେଇଯିବ। ଏବେ ଦେଖନ୍ତୁ, ପିଆଜ ରେଡ୍ ହେଇ ଆସିଲାଣି। ଏବେ ମୁଁ ୟା ଦେହରେ ମସଲା ପକେଇବି। ମୁଁ ଏଇଟା ପିଆଜ, ରସୁଣ, ଅଦା, ଜିରା ଗ୍ରାଇଣ୍ଡିଙ୍ଗ କରି ରଖିଥିଲି ଆଉ ଧଣିଆ ପାଉଡର ଟିକେ ଦେଇଛି। ଏବେ ସେଠି ମସଲା ପକେଇଦେବା। ପକେଇ ଭଲ ଭାବେ ଭାଜିବା, ତାର କଲର ଚେଞ୍ଜ ହେବା ଯାକେ। ଦେଖନ୍ତୁ, ମସଲା ଏବେ ଭଲ ଭାବରେ ଭାଜି ହେଇଗଲାଣି, ତେଲ ଛାଡ଼ିବା ଷ୍ଟାର୍ଟ ହେଇଗଲାଣି। ତାର ଗନ୍ଧ ବି ଆଉ ଆସୁନି ଅଦା, ରସୁଣ, ପିଆଜର। ସେମିତି ଆମେ ଭାଜୁଥିବା, ନହେଲେ ସେଟା ସାଇଡରେ ଲାଗିଯିବ। ଲାଗିଗଲେ ପୋଡ଼ା ବାସ୍ନା ହବ। ଏବେ ଦେଖନ୍ତୁ, ମୁଁ ସେଟା ହେଇଗଲାଣି। ଏଇଠି ନେବି ଏବେ ହଳଦୀ ଗୁଣ୍ଡ ପାଉଡର ନେଉଛି। ଏବେ ଦେଖନ୍ତୁ, ମୁଁ ଏଇଥିରେ ହଳଦୀ ପାଉଡର ନେଉଛି। ଆପଣ ଯେତିକି ମସଲା କରିଥିବେ, ସେଇ ଅନୁସାରେ ଆପଣଙ୍କ ଦେବେ ହଳଦୀ ପାଉଡର। ତାପରେ ମୁଁ ଏଠି ଏବେ ଲଙ୍କା ଗୁଣ୍ଡ ବି ନେଇଯାଉଛି। ମୁଁ ଏଠି ଚିକେନ ମସଲା ବି ଦେଉଛି। ପାଣି ଦେଇ ଏବେ ତାକୁ ମୁଁ ମିକ୍ସ କରିନେବି। ଏବେ ଦେଖନ୍ତୁ, ମୋ ମସଲା ଭାଜି ହେଇଗଲାଣି। ମୁଁ ସେଇଥିରେ ଏବେ ୟାକୁ ଢାଳିଦେବି। ଢାଳିକି ଏବେ ପୁଣି ଆଉଥରେ ଭଲ ଭାବେ ଭାଜିଦେବି। ମସଲାକୁ 4-5 ମିନିଟ୍ ଏମିତି ଭାଜିଲା ପରେ ରଖିଦେବା। ଏବେ ୟାକୁ ଆଉ 3ରୁ 4 ମିନିଟ୍ ଭାଜି ନେବା ମସଲା। ଏବେ ମୁଁ ଏଇଠି ମସଲା ପାଇଁ ଟିକେ ଲୁଣ ଦେଇଦେଉଛି। ଏବେ ଦେଖନ୍ତୁ, ମସଲା ଭାଜି ହେଇଗଲାଣି। ସାଇଡ଼ରୁ କେମିତି ତେଲ ଛାଡୁଛି। ତେଲ ଛାଡ଼ିଲେ ଜାଣିବା ଆମେ ମସଲା ଭାଜି ହେଇଗଲାଣି। ଏବେ ମୁଁ ଟିକେ ପାଣି ଦେଇଦେଉଛି। ଏବେ କିଛି ସମୟ ଆମେ ତାକୁ ଫୁଟିବା ପାଇଁ ଛାଡ଼ିଦେବା। ଏବେ ମୁଁ ଏଇଠି ଗୋଟେ ଟମାଟୋ ପକେଇଦେବି। ଦେଖନ୍ତୁ, ମୁଁ ମିଡ଼ିୟମ୍ ସାଇଜ୍ର ଆଳୁ 4ଟି ନେଇଛି। ତାକୁ ମଝିରେ ଦି ଖଣ୍ଡ କରିବି, କାଟିକି ତାକୁ ପାଣିରେ ଧୋଇବା ପାଇଁ ରଖିଦେବି। ଦେଖନ୍ତୁ, ଏ ମଝିରେ ବି ଟିକେ କାଟି ଦେଇଛି, ପୁରା କାଟିନି, ତା ଭିତରେ ମସଲା ପଶିବ। କଢ଼େଇରେ ତେଲ ଗରମ ହେବା ପାଇଁ ଦେଇଛି, ଗରମ ହେଇଗଲା। ଏବେ ମୁଁ ଆଳୁ ସେଥିରେ ଦେଇଦେବି। ଦେଖନ୍ତୁ, ଆଳୁ ଭାଜି ହେଇଗଲାଣି। ଏଥିରେ ଟିକେ ହଳଦୀ ପକେଇଲେ ତା କଲର୍ ବଢ଼ିଆ ଆସିବ। ମୁଁ ହଳଦୀ ପକେଇ ଦେଇଥିଲି। ଏବେ ମୁଁ ୟାକୁ ପ୍ଲେଟରେ କାଢ଼ିଦେବି। ଦେଖନ୍ତୁ, ମସଲା ଏବେ ସୁନ୍ଦର ଭାବରେ ଭାଜି ହେଇଗଲାଣି, କଲର୍ ବି କେତେ ବଢ଼ିଆ ଆସୁଛି। ଦେଖନ୍ତୁ, ମସଲା କେତେ ବଢ଼ିଆ ଭାବରେ ଭାଜି ହେଇଗଲାଣି, ତେଲ ଛାଡ଼ିବା ଷ୍ଟାର୍ଟ ହେଇଗଲାଣି। କଲର୍ ବି କେତେ ସୁନ୍ଦର ଆସୁଛି। ବାସ୍ନା ବି ବଢ଼ିଆ ବାହାରୁଛି। ଦେଖନ୍ତୁ, ମସଲାରୁ ତେଲ ଛାଡ଼ିବା ଷ୍ଟାର୍ଟ ହେଇଛି, ପାଣି ବି ଶୁଖିଯାଇଛି। ଏବେ ମୁଁ ଏଥିରେ ଚିକେନ୍ ପକେଇବି, ଦେଶୀ ଚିକେନ୍। ଏବେ ମୁଁ ଏଠି ଲୁଣ ପକେଇଦେବି। ମସଲା ପାଇଁ ପୂର୍ବରୁ ଦେଇଥିଲି, ଏବେ ଚିକେନ୍ ପାଇଁ ଦେଉଛି। ଭଲ ଭାବେ ମିକ୍ସ କରିନେବି। ୟାକୁ ସାଙ୍ଗେ ସାଙ୍ଗେ ଢଙ୍କେଇବାନି, ତାର ଯୋଉ ବାଷ୍ପ ବାହାରିବା ପାଇଁ ଛାଡ଼ିଦେବା। ଚିକେନରୁ ତାର ଯୋଉ ଆଇଁଷିଆ ସ୍ମେଲଟା ଚାଲିଯିବ। ସାଙ୍ଗେ ସାଙ୍ଗେ ଢଙ୍କେଇଲେ ଚିକେନ ଏତେ ଭଲ ଲାଗିନଥାଏ ତରକାରୀ। ଏଠି 3ରୁ 4 ମିନିଟ୍ ଏମିତି ଛାଡ଼ିଦେବା ତାକୁ ବାଷ୍ପ ବାହାରିବା ପାଇଁ। ଦେଖନ୍ତୁ, ତାର ବାଷ୍ପ ବାହାରୁଛି। 4 ମିନିଟ୍ ହେଇଗଲାଣି। ଏବେ ମୁଁ ଢାଙ୍କିଦେବି।
ମୁଁ ଚୁଲିରେ କରୁଛି, ତେଣୁ କମ୍ ଆଞ୍ଚ ଦେଇ ଏବେ ତାକୁ ଦେବି। ଆପଣ ଯଦି ଗ୍ୟାସରେ କରିବେ, ସିମ୍ ଆଞ୍ଚରେ ହିଁ ଏବେ କରିବେ। ଏବେ ଚିକେନର ପାଣିରେ ହିଁ ମାଂସଟା ସିଝିବା ପାଇଁ ଛାଡ଼ିଦେବେ, ତ ତାର ଟେଷ୍ଟ ଭଲ ଆସିଥାଏ। ଚିକେନରୁ ଆମେ ସବୁ ପାଣି ବାହାର କରିନେବା, ସେଇଥିରେ ହିଁ ଏବେ ସିଝିବ। ଏବେ ତା ଦେହରେ ମୁଁ ଆଳୁ ପକେଇ ନେବି, ଯେଉଁ ପାଣି ରଖିଥିଲି। ଏବେ ତାକୁ ଢାଙ୍କୁଣୀ। ଦେଖନ୍ତୁ, ଚିକେନର ପାଣି ମରିଗଲାଣି। ଏବେ କଷା ପାଇଁ ଆମେ ଟିକେ ପାଣି ଦେଇଦେବା। ସାଇଡ଼ରେ ଯେଉଁ ମସଲା ଲାଗିଥିବ ତାକୁ ବି ମଝିକୁ ଦେଇଦେବା, ନହେଲେ ସେଟା ଲାଗିଯିବ। ଏବେ ମୁଁ ଟିକେ ଏଠି ଗରମ ମସଲା ପକେଇଦେବି। ଏବେ ଆମେ ଢାଙ୍କୁଣୀ ଦେଇଦେବା, କିଛି ସମୟ ଛାଡ଼ିଦେବା ପାଣି ଶୁଖିବା ଯାକେ, କଷା ହେବା ପର୍ଯ୍ୟନ୍ତ। ଦେଖନ୍ତୁ, ଚିକେନ କଷା ଏବେ ହେଇଗଲା। ତାର କଲର କେତେ ବଢିଆ ଭାବରେ ଆସିଛି। ଦେଖନ୍ତୁ, ଚିକେନ କଷା ଏବେ ରେଡି ହୋଇଯାଇଛି। ମୁଁ ପ୍ଲେଟରେ କାଢି ନେଇଛି। କେତେ ସୁନ୍ଦର ଦେଖାଯାଉଛି, ଟେଷ୍ଟ ବି ବଢିଆ ହେଇଛି। ଏମିତି କରନ୍ତୁ, ଭଲ ଲାଗିବ। ଏମିତି ଆପଣମାନେ ବି ପ୍ରସ୍ତୁତ କରନ୍ତୁ, ଭଲ ଲାଗିବ। ଏମିତି ଭିଡ଼ିଓ ପାଇବା ପାଇଁ ଲାଇକ୍, ସବସ୍କ୍ରାଇବ୍ କରନ୍ତୁ କେତକୀ ଆୟୁଷ ଚ୍ୟାନେଲକୁ। ଏବେ ମୁଁ ପାଣି ଦେଇଛି, ହାଲକା ଝୋଳ କରିବି ରୁଟି ଭାତ ସହିତ ଖାଇବା ପାଇଁ। ଧନ୍ୟବାଦ।